କୋଉ ନେତା ମନ୍ତ୍ରୀଙ୍କ ଚାପରେ ଅଛି କମିଶନରେଟ୍ ପୁଲିସ? କିଏ ଅଛନ୍ତି ସେ ବିଜନେସମ୍ୟାନ୍? କିଏ ଅଛନ୍ତି ସେ ପଲିଟିକାଲ ଲିଡର୍ସ? କିଏ ଅଛନ୍ତି ସେ ପୋଲିସ ଡିପାର୍ଟମେଣ୍ଟର ଲୋକ? କି କିଏ ଅଛନ୍ତି ସେ ଲୋକମାନେ ଯେଉଁମାନେ ତାଙ୍କ ପାଖକୁ ଯାଉଥିଲେ, ଯେଉଁମାନେ ତାଙ୍କ ଯାହାକୁ ସିଏ ବ୍ଲାକମେଲ୍ କରୁଥିଲେ? ନିହାତି ଭାବରେ ନାଗ ଫାଶରେ ସିଷ୍ଟମ ଅଛି, ନାଗ ଫାଶରେ ପୁଲିସ ବି ଜକଡ଼ି କି ହେଇକି ଅଛି, ପୁଲିସକୁ ବି ନାଗ ଫାଶରୁ ବନ୍ଧା ହେଇଛି। ଏଥିରେ କୋଉ ମାନେ ସମସ୍ତେ ପୁରା ଓଡ଼ିଶାବାସୀ ଏଇ ଜିନିଷଟା ଜାଣିଛନ୍ତି। ଆଉ ମୁଁ ଜାଣିପାରୁନି କାହାକୁ ଡରୁଛନ୍ତି ଆମ କମିଶନରେଟ୍ ପୁଲିସ। ଏଇ ପ୍ରଶ୍ନଟା ବହୁତ ବଡ଼ ପ୍ରଶ୍ନ, because ଡରୁଛନ୍ତି ବୋଲି ଅର୍ଚ୍ଚନା ନାଗଙ୍କର ଜିନିଷ ଆସିଲା। ସିଏ ଆଜ୍ଞା କୋଉଠୁ କ'ଣ ମଗାଉଥିଲା, କ'ଣ କରୁଥିଲା, ତାର ସବୁ ଜିନିଷ ଆପଣମାନେ ଦେଖେଇଲେ, ତାର ଆପଣ ପ୍ରେସ୍ ମିଟ୍ କଲେ। କାହିଁକି ଚୁପ୍ ଅଛନ୍ତି? କିଏ ଏଫଆଇଆର୍ ଦେଲେ? କିଏ ଅଛନ୍ତି ସେ ବିଜନେସମ୍ୟାନ୍? କିଏ ଅଛନ୍ତି ସେ ପଲିଟିକାଲ ଲିଡର୍ସ? କିଏ ଅଛନ୍ତି ସେ ପୋଲିସ ଡିପାର୍ଟମେଣ୍ଟର ଲୋକ? କି କିଏ ଅଛନ୍ତି ସେ ଲୋକମାନେ ଯେଉଁମାନେ ତାଙ୍କ ପାଖକୁ ଯାଉଥିଲେ, ଯେଉଁମାନେ ତାଙ୍କ ଯାହାକୁ ସିଏ ବ୍ଲାକମେଲ୍ କରୁଥିଲେ? ଦେଖନ୍ତୁ ଆଜ୍ଞା, ଯଦି ବ୍ଲାକମେଲର କଥା ଆମେ ଉଠଉଛେ, ଦି ଜଣ ତାଳି କେବେ ବି ଗୋଟେ ହାତରେ ବାଜିବନି। ଅର୍ଚ୍ଚନା କେବେ ବି ଆଗୁଆ ନିଜେ ଯାଇକି ଆପ୍ରୋଚ୍ କରିନଥିବେ। ମୁଁ କହୁନି ଅର୍ଚ୍ଚନା ନାଗ ଠିକ୍ ଅଛନ୍ତି ବୋଲି। ଅର୍ଚ୍ଚନା ନାଗ ଗୋଟେ ଭୁଲ କାମ କରୁଛନ୍ତି, ଏଇଟା ଜଷ୍ଟିଫାଏଡ୍ ଅଛି। ବଟ୍ ଆପଣମାନେ ବି ବଢ଼ାବା ଦେଇଛନ୍ତି, ସେଇମାନେ ବି ବଢ଼ାବା ଦେଇଛନ୍ତି ଯେଉଁମାନେ ବ୍ଲାକମେଲର ଶିକାର ହେଇଛନ୍ତି ଆଉ ପଇସା ଦେଇଛନ୍ତି। ଆପଣ ଯଦି ପଇସା ଦେଇଛନ୍ତି, ବ୍ଲାକମେଲର ଶିକାର ହେଇକି ଯଦି ପଇସା ଦେଇପାରୁଛନ୍ତି, ତାହେଲେ ତ ଆଜ୍ଞା ଆପଣ ପ୍ରଷ୍ଟିଟ୍ୟୁସନକୁ ବଢ଼ାଉଛନ୍ତି। ତ ଏଇ ଜିନିଷଟାକୁ ପୋଲିସକୁ ଆଟଲିଷ୍ଟ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ଯେଉଁମାନେ ଏଇ ଜିନିଷରେ ଥିଲେ, ଲିପ୍ତ ଥିଲେ, ତାଙ୍କୁ ବି ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ତାଙ୍କ ପାଇଁ ସବୁଠୁ ବଡ଼ ସଜା ହେବ ତାଙ୍କ ନାଁଟା ଡିସକ୍ଲୋଜ୍ କରାଯାଉ। ତାଙ୍କର ରେସ୍ପେକ୍ଟ ଉପରକୁ ଯେତେବେଳେ ଆସିବ, ସେମାନେ କାହିଁ ଲୁଚିକି ବସିଛନ୍ତି ଏପର୍ଯ୍ୟନ୍ତ ଆଜ୍ଞା? କମିଶନରେଟ୍ ପୁଲିସ ଆର ଉତ୍ତର ଦେଇପାରିବ? କମିଶନରେଟ୍ ପୁଲିସ କ'ଣ କହିପାରିବ? ଯେଉଁମାନେ ଯାଉଥିଲେ ପ୍ରଷ୍ଟିଟ୍ୟୁସନକୁ ସେମାନେ ବଢ଼ାବା ଦେଉଛନ୍ତି, ଏଇ ଜିନିଷଟା ଖୁଲାସା କମିଶନରେଟ୍ ପୁଲିସ କୋଉଦିନ କରିବ? କୋଉ ନେତା ମନ୍ତ୍ରୀଙ୍କ ଚାପରେ ଅଛି କମିଶନରେଟ୍ ପୁଲିସ? କିଛିଟା ପ୍ରଶ୍ନ ଅଛି। କମିଶନରେଟ୍ ପୁଲିସକୁ ଦେଖିବା କଥା, ଏଇ ଜିନିଷଟା ବୁଝିବା କଥା। ଆଉ ଏବେ ଯଦି ଆପଣମାନେ ଏଇ ଜିନିଷଟାକୁ ବାହାରକୁ ଆଣିବେନି, ତାହେଲେ ଏଇଟା ବହୁତ ବଡ଼ ଆପଣଙ୍କ ପାଇଁ ହାର ହେବ। ଆଉ ଦେଶବାସୀ, ଯେଉଁ ଆମର ଓଡ଼ିଶାବାସୀଙ୍କର ଯେଉଁ ଭରସା ଅଛି ଆପଣଙ୍କଠୁ, ଟୋଟାଲି ଯାହା ବାକି ଯେତିକି ଅଛି ସେଇଟା ବି ଆଜ୍ଞା ଉଠିଯିବ। ତ ମୁଁ ଅନୁରୋଧ କରିବି ଗୋଟିଏ ଜିନିଷ କମିଶନରେଟ୍ ପୁଲିସକୁ, ଆପଣମାନେ ଡରନ୍ତୁନି। ଆପଣଙ୍କର ଟ୍ରାନ୍ସଫର କୋଉ ମାଲକାନଗିରି କି କୋଉଠି ହେଇଯିବ, ଆ ପାଇଁ ଯଦି ଡରନ୍ତୁନି, ଡରନ୍ତୁନି। सच परेशान हो सकता है, पराजित नहीं होगा। ତ ଆପଣ ଦେଖାନ୍ତୁ ଏଇ ଜିନିଷଟା, କିଏ କିଏ ଅଛନ୍ତି, ଲିପ୍ତ ଅଛନ୍ତି, ଯେଉଁମାନେ ନାଗ ଫାଶରେ ବାନ୍ଧି ହେଇଥିଲେ, ଯେଉଁମାନେ ପ୍ରଷ୍ଟିଟ୍ୟୁସନକୁ ବଢ଼ାବା ଦଉଛନ୍ତି, ଏଇ ଜିନିଷଟା ଆପଣ ଦେଖାନ୍ତୁ।